ଜେଲ୍‌ରେ ଚକି ପେଶୁଥିଲେ ବାପା ଭାଇ। ଚାଲି ଚାଲି ଥାନାରେ ପହଞ୍ଚିଲା ଶବ।
हम जिंदा है।
22 ଦିନ ପରେ ଜୀଇଁଉଠିଲା ମଲା ଝିଅ। ପୋଲିସର ଉଡ଼ିଗଲା ହୋସ୍। ଏକଥା ଶୁଣି ନିହାତି ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ମହାରାଷ୍ଟ୍ରରେ ଘଟିଥିବା ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାରେ। ଏଠାରେ ଜଣେ ଯୁବତୀଙ୍କୁ ତାଙ୍କର ବାପା ଭାଇ ମୁଣ୍ଡ କାଟି ହତ୍ୟା କରିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। ବାପ ପୁଅ ପ୍ରାୟ ମାସେ ହେବ ଜେଲ୍‌ରେ ବନ୍ଦ ଥିଲେ। ହେଲେ ଯୋଉ ଝିଅକୁ ମାରି ସେମାନେ ଜେଲ୍ ଯାଇଥିଲେ, ଏବେ ସେ ଝିଅ ଜୀବିତ ହୋଇ ଫେରିଆସିଛି। ଏମିତିକି ଥାନାରେ ପହଞ୍ଚି ନିଜ ମର୍ଡର ପଛର ଅସଲ ସତ ବଖାଣିଛି। ଏ ଯୁବତୀଙ୍କ ନାଁ ଶିବାନୀ। ମଧ୍ୟପ୍ରଦେଶ ବୁରହାନପୁରରେ ତାଙ୍କ ଘର। ଗତ ଏପ୍ରିଲ 24 ତାରିଖରେ ସେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କଲେ, ଥାନାରେ ଏତଲା ଦେଇଥିଲେ। ଏହାର କିଛିଦିନ ପରେ ମହାରାଷ୍ଟ୍ର ଜଲଗାଁଓ ଅଞ୍ଚଳରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ଅଧା ପୋଡ଼ା ମୃତଦେହ ମିଳିଥିଲା। ପୋଲିସ ସେହି ଶବଟି ଶିବାନୀଙ୍କର ବୋଲି ଘୋଷଣା କରିଥିଲା। ତଦନ୍ତ କରି କହିଥିଲା ଯେ ତାଙ୍କୁ ତାଙ୍କ ବାପା ଭାଇ ମିଶି ହତ୍ୟା କରିଛନ୍ତି। ଏହାପରେ ଶିବାନୀଙ୍କର ବାପା ବାପୁରାମ ଓ ଭାଇ ଅଜୟଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଥିଲା।
हम 24 तारीख को चले गए थे 8 बजे, तो हमारा कुछ घटना नहीं हुआ। हम जिंदा है। मेरा पिताजी ना मेरा भाई को छोड़ दें।
अर्जुन की तलाश करते हुए यह जानकारी प्राप्त हुई कि शिवानी उसी के साथ में है, जिस पर कि आज दोनों को दस्तयाब किया गया है। और चूंकि ये बालिका शिवानी ही है, इसकी जानकारी प्राप्त करने हेतु थंब इम्प्रेशन के माध्यम से, आधार कार्ड लिंक के माध्यम से भी यह सुनिश्चित हुआ है कि यह बालिका शिवानी ही है और उसके परिजनों के सामने पहचान पंचनामा और प्रकार की विधिवत कार्रवाई की गई है।
କିନ୍ତୁ ଯାହାର ହତ୍ୟା ମାମଲାରେ ବାପା ଭାଇ ଜେଲ୍ ଯାଇଥିଲେ, କାଲି ସେହି ଝିଅ ଶିବାନୀ ଜଲଗାଁଓ ଜାମୋଦ ଥାନାରେ ପହଞ୍ଚିଥିଲେ। ପୋଲିସକୁ କହିଥିଲେ, ମୁଁ ବଞ୍ଚିଛି, ମୋ ସହ କିଛି ଖରାପ ହୋଇନି, ମୋ ବାପା ଭାଇଙ୍କୁ ଜେଲରୁ ବାହାର କର। ଯୁବତୀଙ୍କୁ ଜୀବିତ ଦେଖି ପୋଲିସର ହୋସ୍ ଉଡ଼ିଯାଇଥିଲା। ତେବେ ଯାହା ଜଣାପଡ଼ିଛି, ଶିବାନୀ ତାଙ୍କ ପ୍ରେମିକ ଅରୁଣ ସହ ଘରୁ ପଳାଇ ଯାଇଥିଲେ। ଦୁହେଁ ନାସିକରେ ରହୁଥିଲେ। ଅରୁଣ ସେଠି ଶ୍ରମିକ ଭାବେ କାମ କରୁଥିଲା। କିନ୍ତୁ ଏପଟେ ଝିଅକୁ ମାରିବା ଅଭିଯୋଗରେ ନିର୍ଦ୍ଦୋଷ ବାପା ଭାଇଙ୍କୁ ବାନ୍ଧିଥିଲା ପୋଲିସ। ପୋଲିସ ମୃତଦେହର ଡିଏନ୍ଏ ଟେଷ୍ଟ କରିନଥିଲା, ସିଧା ଶିବାନୀ ବୋଲି କହିଦେଇଥିଲା। ଏ ଘଟଣାକୁ ନେଇ ପୋଲିସର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ପୋଲିସର ଏଭଳି ତ୍ରୁଟି ଓ ଚରମ ଅବହେଳା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। Bureau report, OTV.